ବୁଲି ବୁଲି ଭୋଟ ମାଗୁଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ବୁଦ୍ଧ ପାର୍କରେ ମନ୍ମଥ ମାଗିଲେ ଆଶୀର୍ବାଦ, କିନ୍ତୁ ଭୋଟର ଦେଲେ ରୋକଠୋକ ଜବାବ। ବିଧାୟକ ସୁଶାନ୍ତ ରାଉତ ଆରମ୍ଭ କରିବା ପୂର୍ବରୁ ଗୋଟିଏ ପଦରେ ଶେଷ କରିଦେଲେ ଭୋଟର। କହିଲେ, ଓଡ଼ିଶା ନୁହେଁ ପୁରା ଇଣ୍ଡିଆରେ ଟ୍ୟାଲେଣ୍ଟେଡ୍ ଲେଡି ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ମେୟର ସୁଲୋଚନା କହିଲେ, ସାର୍ ଆପଣ ଟିକେ ଅନ୍ତରାତ୍ମାକୁ ପଚାରିବେ। ବରିଷ୍ଠ ନାଗରିକ କହିଲେ, ଲୋକେ ଚାହୁଁଛନ୍ତି ଅପରାଜିତା। ମନ୍ମଥ କହିଲେ, କ'ଣ ହେବ? ମନ୍ମଥ କହିଲେ, ମୁଁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ଗଣତନ୍ତ୍ରରେ ଭୋଟର ନିଜର ମୂଲ୍ୟବାନ ଭୋଟ କେଉଁ ପ୍ରାର୍ଥୀଙ୍କୁ ଦେବେ ତାହା ସେମାନଙ୍କ ନିଜସ୍ୱ ଅଧିକାର। କିନ୍ତୁ ଶନିବାର ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ରୋକଠୋକ ଶୁଣାଇଦେଲେ ଜଣେ ବରିଷ୍ଠ ନାଗରିକ। ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କୁ ଧରି ବାହାରି ପଡ଼ିଥିଲେ ମନ୍ମଥ। ଭୋଟ ମାଗିବା ସମୟରେ ସମସ୍ତଙ୍କୁ ଅପଦସ୍ଥ ହେବାକୁ ପଡ଼ିବ କେହି କେବେ ଭାବିନଥିଲେ। ପାର୍କରେ ଉପସ୍ଥିତ ଥିବା ଜଣେ ବରିଷ୍ଠ ନାଗରିକଙ୍କୁ ପ୍ରଥମେ ହାତ ଯୋଡ଼ି ନମସ୍କାର କଲେ ବିଧାୟକ ସୁଶାନ୍ତ ରାଉତ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କଲେ, କିନ୍ତୁ ବରିଷ୍ଠ ନାଗରିକ ଜଣକ ପ୍ରଥମରୁ ଗୋଟିଏ ପଦରେ ସବୁ ଶେଷ କରିଦେଲେ। ସର୍ବସମ୍ମୁଖରେ ମନ ଖୋଲି ସବୁ କିଛି କହିଦେଲେ। ମେୟର, ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ହଟହଟା ହେବାକୁ ପଡ଼ିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି।
ପାଇଁ ଏକ ବାର 400 ପାର।
ସାର୍, ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ଯିଏ ଗୋଟେ
ଲୋକ ତ ଚାହୁଁଛନ୍ତି ଅପରାଜିତାକୁ, ଆଉ ଲୋକ ତ ଚାହୁଁଛନ୍ତି ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ।
କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍ ବିଧାନସଭା, ଏଥର ସାର୍ ହାରିବ,
2 ଲକ୍ଷ ଦେଖିବା।
ଏଥର ଅପରାଜିତା ହାରିବ, ପୁରା 100%। ସିଏ ତାର କହୁଛନ୍ତି ଅପରାଜିତା, ଏଥର ତ ହାରିବ ଅପରାଜିତା ଥୟ, ଏଥର ଅପରାଜିତା ହାରିବ।
ନାଇଁ, ନୋ ଆର୍ଗୁମେଣ୍ଟ ସାର୍। ଆପଣଙ୍କର ସମ୍ମାନ। ନାଇଁ, ଆପଣଙ୍କର ଶୁଣ। ନାଇଁ, କିନ୍ତୁ ନାଇଁ, ସାର୍, ଗୋଟେ ମିନିଟ୍, 1 ମିନିଟ୍, 1 ମିନିଟ୍। 400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ।
ସବୁ ସର୍ଭେ ତ ଦେଇସାରିଲାଣି, ସବୁ ସର୍ଭେ ରିପୋର୍ଟ ଦେଇସାରିଲାଣି, ଅପରାଜିତା ନମ୍ବର ୱାନ୍।
ଆପଣ ନାଇଁ, ଆପଣ ଯାହା ଦବାକୁ ଚାହୁଁଛନ୍ତି। ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମୁଁ ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିଥିଲି। ଆପଣଙ୍କର କୋଉ କ୍ୟାଣ୍ଡିଡେଟକୁ ଦବାର ଅଛି, ମୁଁ ଆଉ 400 ପାର 500 ପାର ଆପଣଙ୍କ ଉପରେ। ଆଶୀର୍ବାଦ ମାଗୁଛି, ସେ 400 ପାର। ମୁଁ ଆପଣଙ୍କ 400 ଦରକାର ନାହିଁ ମୋର।
ସେପଟେ ବିଧାୟକ ସୁଶାନ୍ତ ରାଉତ ଓ ସୁଲୋଚନା ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ମଥ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ବିଜୁ ଜନତା ଦଳର ନେତୃତ୍ୱ ବୃନ୍ଦ ଗାଇଡ୍ କରୁଥିବା କହିଛନ୍ତି। ବାପା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ନିଜ ସମର୍ଥକଙ୍କୁ ଧରି ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପାର୍କ ବୁଲି ଜଣ ଜଣ କରି ସମସ୍ତଙ୍କୁ କହୁଛନ୍ତି, ଏଥର ପୁଅ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବେ।
ମନ୍ମଥ ରେଡି ଭାଇ, ରେଡି ଭାଇ ମାନେ ମୋର ରେଡି ଭାଇ।
ତ ରାଜନୀତି ଫ୍ଲାଇଟ୍, ମୋ ଗୁରୁମାନେ ଅଛନ୍ତି ଏଇଠି, ମ୍ୟାଡ଼ାମ୍, ବଡ଼ ଭାଇ ସୁଶାନ୍ତ ରାଉତ ଭାଇ ପୁରା ଗାଇଡ଼ କରୁଛନ୍ତି କେଉଁଠିକି ଯିବାର ଅଛି, କେମିତି ଇଣ୍ଟରାକ୍ଟ କରିବାର ଅଛି, କେମିତି ଗୁରୁଜନମାନଙ୍କୁ ତାଙ୍କ ଦୁଃଖ ସୁଖ ସବୁ ବୁଝିବାର ଅଛି, ଆସୋସିଏସନ୍ସ ମାନଙ୍କର କ'ଣ ଅସୁବିଧା ସୁବିଧା ଅଛି, କେମିତି ଆମେ ତାଙ୍କର ସମସ୍ୟାକୁ ଡିଲ୍ କରିପାରିବା, ସବୁ ମୋତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମୋତେ ଲାଗୁନି ଯେ ମୁଁ କେଉଁ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସାଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହେବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଭିନ୍ନ ପାର୍କ ବୁଲି ପ୍ରଚାର ଆରମ୍ଭ କରିସାରିଲେଣି। ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଜବରଦସ୍ତ ଫାଇଟ୍ ହେବ ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Odisha reporter.